ଆଜ୍ଞା, ଆମର ଲଳିତଗିରି ଗ୍ରାମ ପଞ୍ଚାୟତର 5 ନମ୍ବର 4 ଏବଂ 3ରେ ଆମର ଏଇଟା କର୍ମୀ ବୈଠକ ବସିଥିଲା।
କଣ ଥିଲା ଏହାର କର୍ମୀ ବୈଠକ? କୋଉ ଦଳର ଏଇଟା ଥିଲା?
ଇଏ ଆଜ୍ଞା ଆମର ସ୍ୱାଧୀନ ପ୍ରାର୍ଥୀ ଆମର ସାରଦା ପ୍ରଧାନଙ୍କର କର୍ମୀ ବୈଠକ ଥିଲା ଆଜ୍ଞା।
କେତେ କର୍ମୀ ମାନେ ଉପସ୍ଥିତ ଥିଲେ?
କର୍ମୀ ତ ଆଜ୍ଞା ପାଖାପାଖି ଆମ 300 ଲୋକ ପାଖାପାଖି ଆଜ୍ଞା।
ଥିଲେ। ଆଚ୍ଛା, ଏ ଯୋଉ କର୍ମୀ ବୈଠକରେ କଣ ଆଲୋଚନା ହେଲା? ଆଗାମୀ ଯୋଉ ଆସୁଛି ନିର୍ବାଚନ 24, ତ ତାକୁ ନେଇ କଣ ଆଲୋଚନା ହେଇଥିଲା?
ଏ ଆଲୋଚନା ଆଜ୍ଞା, ଆମର ତ ଦୁର୍ନୀତି ବିରୁଦ୍ଧରେ ଆଜ୍ଞା ଆମର ଲଢେଇ। ଗୋଟିଏ ଜାଗାରେ ତିନି ତିନି ଥର ବିଧାୟକ ଆମର ଏଠି ଜିତି ସାରିଲେଣି ବିଜୁ ଜନତା ଦଳ ତରଫରୁ। ଆମର ଦୁର୍ନୀତିର ସୀମା ଟପି ଯାଇଛି। ଆମର ସାଧାରଣ ଜନତାଙ୍କର ଆକ୍ରୋଶ ଏବଂ ସମସ୍ତଙ୍କର ଅସନ୍ତୁଷ୍ଟ ଏଠି ଆମର ପୁରା ପରିଲକ୍ଷିତ ହୋଇଯାଇଛି। ଏବଂ ଆମର ସାରଦା ନନାଙ୍କର ଯୋଉ ଟିକଟ କଟିଛି ଆମର, ଏଥିରେ ବି ଆମେ ବହୁତ ମର୍ମାହତ। ଆମର ଯିଏ ଲଢେଇ କରିବେ, ଯିଏ ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ଆସୁଛନ୍ତି ବି ଦୀର୍ଘ 15 ବର୍ଷ 20 ବର୍ଷ ହେଲା, ସେ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ପଦପଦବୀ ହାସିଲ କରିପାରିନାହାନ୍ତି। ପଦବୀ ନ ଆସିଲା ପରେ ମଧ୍ୟ ସେ ବହୁତ ଲୋକମାନଙ୍କର ସହଯୋଗ କାମନା କରିଛନ୍ତି ଏବଂ ସହଯୋଗ ବି କରି ଆସୁଛନ୍ତି। ଆମେ ଚାହୁଁଛୁ ସେ ଏଇ ଇଲେକ୍ସନରେ ସେ ବିଜୟୀ ହୁଅନ୍ତୁ। ଆମେ ପୁରା ସମର୍ଥନ ତାଙ୍କ ସହିତ, ଆମର ଲଳିତଗିରି ପଞ୍ଚାୟତରେ ପୂର୍ଣ୍ଣ ସମର୍ଥନ ତାଙ୍କୁ ଦେଉଛୁ। ଆମେ ପୁରା ଜୋର ଲଗେଇଛୁ ତାଙ୍କୁ ଏ ନିର୍ବାଚନରେ ଜିତେଇବା ପାଇଁ, କାହିଁକିନା ସେ ଜିତିଲେ ଆମର ମାହାଙ୍ଗାର ଦୁର୍ନୀତି ହଟିବ ଏବଂ ପ୍ରତାପ ଜେନାଙ୍କ ଉପରେ ଆମର କାଉଣ୍ଟର ଆଟାକ୍ ଅଛି, କାହିଁକିନା ସେ ଆମର ଏଠି କୌଣସି ଲୋକଙ୍କର ଦୁଃଖରେ ସୁଖରେ ଆମେ ସମ୍ପୂର୍ଣ୍ଣ ଅନୁଭବ କରିସାରିଲୁଣୁ। ସେ ଆମର କୌଣସି ଉନ୍ନତି ବି କରିପାରୁନାହାନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ବହୁତ ଦୁଃଖିତ।
ପ୍ରତାପ ଜେନାକୁ ହଟେଇବା ପାଇଁ ମୁଖ୍ୟ ବୈଠକ ଆରମ୍ଭ। ସମସ୍ତେ ମାହାଙ୍ଗା ସାରା ଲୋକ ଚାହୁଁଛନ୍ତି ପ୍ରତାପ ହଟୁ, ସମସ୍ତଙ୍କର ଗୋଟିଏ କଥା। କିନ୍ତୁ ଦଳ ସିନା ଭିନ୍ନ ଭିନ୍ନ, ଦି ଚାରି ଜଣ ଚାରି ଦଳ ହେଇଛନ୍ତି, କିନ୍ତୁ ପ୍ରତାପ ହଟିବା ମୁଖ୍ୟ।
ଆଚ୍ଛା, ଏଇଟା ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି?
ହଁ, ତାଙ୍କୁ ଦିଆଯିବ। ଯିଏ ଆଗରେ ରହିବ ତାକୁ ଭୋଟ ସମସ୍ତେ ଦେବେ। ପ୍ରତାପ ଜେନା ପାଖରୁ ଯିଏ ନଡ଼ି ପାରିବ ତାକୁ ସମସ୍ତେ ଭୋଟ ଦେବେ।
ଆଚ୍ଛା, ଆପଣଙ୍କର ଯୋଉ ଆଜି କର୍ମୀ ବୈଠକରେ କେତେ ଜଣ କର୍ମୀ ମାନେ ଉପସ୍ଥିତ ଥିଲେ?
200 ଲୋକ ଅଛନ୍ତି।
200 ଲୋକ। ଆଗାମୀ ଯୋଉ ନିର୍ବାଚନ 2024ରେ ଆସୁଛି ବିଧାନସଭା ନିର୍ବାଚନ, କେମିତି କଣ ସହଯୋଗ କରିବେ କହୁଛନ୍ତି? ଯୋଉ ସାରଦା ପ୍ରଧାନ ଯିଏ ଅଛି, ସେ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ, କେତେ ସହଯୋଗ କରିବେ?
ସବୁ ପରିବାର ଦେବେ ତାଙ୍କର ଭାବ ବିରତି, ସୂର୍ଯ୍ୟଘର ପ୍ରିୟ ଭାବ ସମସ୍ତଙ୍କୁ ହାଲା କରିକିରି ଯେମିତି ବଢେଇବା ପାଇଁ ଚେଷ୍ଟା କରିବେ ପ୍ରତାପ ହଟେଇବା ପାଇଁ ଆଉ।
ବିଶେଷ କରି ଲଳିତଗିରି ପଞ୍ଚାୟତରେ କେତେ ପରିମାଣ ଭୋଟ ରହିବ ତାଙ୍କର?
ଲଳିତଗିରି ପଞ୍ଚାୟତରେ 1000 ଖଣ୍ଡେ ଭୋଟ ଆଗୁଆ ରହିବ।
ସ୍ୱାଧୀନ ପ୍ରାର୍ଥୀ?
ହଁ, ସାରଦା ପ୍ରଧାନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।